ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଆକ୍ରମଣ। ନୀତିଶ କୁମାରଙ୍କୁ ଆଜି ତାଙ୍କ ନିଜ ସହର ବକ୍ତିୟାରପୁରରେ ଜଣେ ବ୍ୟକ୍ତି ଆକ୍ରମଣ କରିଛନ୍ତି। ନୀତିଶଙ୍କୁ ଆକ୍ରମଣ କରୁଥିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। ନୀତିଶଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀ ଏକ ଘରୋଇ ହସ୍ପିଟାଲ ପରିସରରେ ରାଜ୍ୟର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇଥିଲେ। ଏହି ସମୟରେ ପଛପଟୁ ଜଣେ ବ୍ୟକ୍ତି ଦ୍ରୁତ ଗତିରେ ଦୌଡ଼ି ଆସି ନୀତିଶ କୁମାରଙ୍କ ପିଠିକୁ ମାରିଥିଲେ। ତେବେ ସୁରକ୍ଷାକର୍ମୀ ତୁରନ୍ତ ବ୍ୟକ୍ତି ଜଣଙ୍କୁ ସେଠାରୁ ଉଠାଇ ନେଇଥିଲେ। ପରେ ପୋଲିସ ସେହି ବ୍ୟକ୍ତିଙ୍କୁ ଗିରଫ କରିଛି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଆକ୍ରମଣ। ନୀତିଶ କୁମାରଙ୍କୁ ଆଜି ତାଙ୍କ ନିଜ ସହର ବକ୍ତିୟାରପୁରରେ ଜଣେ ବ୍ୟକ୍ତି ଆକ୍ରମଣ କରିଛନ୍ତି। ନୀତିଶଙ୍କୁ ଆକ୍ରମଣ କରୁଥିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। ନୀତିଶଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀ ଏକ ଘରୋଇ ହସ୍ପିଟାଲ ପରିସରରେ ରାଜ୍ୟର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇଥିଲେ। ଏହି ସମୟରେ ପଛପଟୁ ଜଣେ ବ୍ୟକ୍ତି ଦ୍ରୁତ ଗତିରେ ଦୌଡ଼ି ଆସି ନୀତିଶ କୁମାରଙ୍କ ପିଠିକୁ ମାରିଥିଲେ। ତେବେ ସୁରକ୍ଷାକର୍ମୀ ତୁରନ୍ତ ବ୍ୟକ୍ତି ଜଣଙ୍କୁ ସେଠାରୁ ଉଠାଇ ନେଇଥିଲେ। ପରେ ପୋଲିସ ସେହି ବ୍ୟକ୍ତିଙ୍କୁ ଗିରଫ କରିଛି।